ଆଜି ତିର୍ତ୍ତୋଲ ନିର୍ବାଚନ ପାଇଁ ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କରୋନା କଟକଣାକୁ ଅନୁପାଳନ କରି ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଓ ସାମାଜିକ ଦୂରତା ରଖି ଭୋଟ ଦେବାକୁ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ମତଦାନ ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ମତଦାନ କେନ୍ଦ୍ରଗୁଡ଼ିକରେ ସମସ୍ତ ବର୍ଗର ଲୋକମାନେ ସୁରୁଖୁରୁରେ ମତଦାନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଥିଲା।
ଆମେ ସକାଳ 7ଟାରୁ ଷ୍ଟାର୍ଟ କରିଛୁ। ତେଣୁ ପ୍ରତ୍ୟେକ ବୁଥକୁ ଯାଉଛୁ। ବୁଥରେ ଆମେ ଭୋଟର ଭାଇ ଭଉଣୀମାନଙ୍କୁ ଭେଟୁଛୁ ଏବଂ ସେଇ ଜାଗାରେ ଆମେ ଦେଖୁଛୁ ଯେ ସେମାନେ ସାନିଟାଇଜ୍ କରୁଛନ୍ତି ଏବଂ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ଭୋଟ ତାର ମତାମତ ଦେଉଛନ୍ତି। ତେଣୁ ତାଙ୍କର ଉତ୍ସାହ ଦେଖିକି ଆମେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଫେଭରରେ ଭୋଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେମାନେ ବହୁଳ ବ୍ୟବଧାନରେ ଜିତେଇବେ। ଏ କଳଙ୍କିତ ଇତିହାସ ନବୀନ ପଟ୍ଟନାୟକ ସରକାରଙ୍କର ଚାଲିଛି ଦୀର୍ଘ 20 ବର୍ଷ ହେଲାଣି, ତାର ଅନ୍ତ ଘଟିବ। ନାଇଁ, ମୁଁ ସେମିତି କହିପାରିବିନି କେତେ ପରସେଣ୍ଟ ମତଦାନ ହେଲାଣି। ମୁଁ ବ୍ୟକ୍ତିଗତ ଭାବେ ବୁଥକୁ ହିସାବ କରି କହିହେବନି। ତେଣୁ ପାଖାପାଖି।
ତ କେମିତି କ'ଣ ଭୋଟ ଦେଇଛନ୍ତି ଆଜି?
କିନ୍ତୁ ଏଥର ସବୁଠୁ ଷ୍ଟ୍ରିକ୍ଟ ହେଇଛି, କିନ୍ତୁ ଭାରି ଶାନ୍ତି ଶୃଙ୍ଖଳାରେ ଆମେ ଦେଉଛୁ। ପୁରା ଭଲ ଇଏ ଥିଲା। ହଁ, ଆମକୁ ନେଇକି ସେଠି ବୁଥ ପାଖରେ ଠିଆ କରି ଇଏ ଗୁଡ଼ାଙ୍କୁ ତାଙ୍କୁ, ହଁ, କାପନିଂ କରିକିରି ଆମକୁ ସବୁ କଥା କହୁଛନ୍ତି ଯେ ଏଇଥିରେ ଦିଅ, ତୁମ ଇଚ୍ଛା ଯେଉଁଥିରେ ଅଛି ସେଥିରେ ଦିଅ।
ଭୋଟ ଚିରୁକୁଟି ଦେଲେ, ଟିପ ଚିହ୍ନ ଦେଲେ। ଭୋଟ ନାଗରିକ ହିସାବରେ ଭୋଟ ଦେବା ଆମ ଅଧିକାର। ଭଲ ଲାଗିଲା, ବହୁତ ଖୁସି ଲାଗିଲା ଭୋଟ ନାଗରିକ ହିସାବରେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକରେ ତିର୍ତ୍ତୋଲ, ବିରିଡ଼ି ଓ ରଘୁନାଥପୁର 373ଟି ବୁଥରେ 2,39,163 ଜଣ ମତଦାନ କରିଛନ୍ତି। ଯେଉଁଠି ମକ୍ ପୋଲ୍ ସମୟରେ ତ୍ରୁଟି ଜଣାପଡ଼ୁଛି, ସେହି ସବୁ ସ୍ଥାନରେ ତ୍ରୁଟି ସୁଧରାଯାଉଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ମତଦାନ ସରିଲା, ଏବେ ସମସ୍ତଙ୍କ ଭାଗ୍ୟ ବାଲଟ ବକ୍ସ ଭିତରେ। ଦେଖିବାକୁ ବାକି ରହିଲା ଏହି ନିର୍ବାଚନରେ କିଏ ବାଜିମାତ କରୁଛି, କିଏ ଧରୁଛି ତିର୍ତ୍ତୋଲର ମଙ୍ଗ। Bureau report, Aftab news.